ଦିଲ୍ଲୀରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ଟି20 ବିଶ୍ୱକପ୍ ବିଜେତା ରୋହିତ ବାହିନୀଙ୍କୁ ଗ୍ରାଣ୍ଡ welcome ପାଇଁ ଦିଲ୍ଲୀ ଏୟାରପୋର୍ଟରେ ଫ୍ୟାନ୍ଙ୍କ ଭିଡ଼। ଦିନ 11ଟାରେ ପିଏମ୍ ହାଉସ୍ରେ ମୋଦିଙ୍କ ସହ କରିବେ ବ୍ରେକଫାଷ୍ଟ। ସନ୍ଧ୍ୟାରେ ମୁମ୍ବାଇ ୱାଙ୍ଖଡ଼େ ଷ୍ଟାଡିୟମରେ ସମ୍ବର୍ଦ୍ଧନା। ଖୁବ୍ ଶୀଘ୍ର ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଆଜି ଓଡ଼ିଶା ଆସୁଛନ୍ତି ରତ୍ନଭଣ୍ଡାର ତଦାରଖ କମିଟିର ମୁଖ୍ୟ ଜଷ୍ଟିସ୍ ଅରିଜିତ ପଶାୟତ। ଆସନ୍ତାକାଲି ବସିବ ରତ୍ନଭଣ୍ଡାର ବୈଠକ। ଏପଟେ ଆଇନମନ୍ତ୍ରୀ କହିଲେ, ରତ୍ନଭଣ୍ଡାର ଖୋଲିବା ନେଇ ହୋଇଛି ନିଷ୍ପତ୍ତି, ମୋଡାଲିଟି ପ୍ରସ୍ତୁତ ଉପରେ ପଦକ୍ଷେପ। ଝାଡ଼ଖଣ୍ଡ ସିଏମ୍ ଚମ୍ପାଇ ସୋରେନଙ୍କର ଇସ୍ତଫା। ପୁଣି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେବେ ହେମନ୍ତ ସୋରେନ। ଜେଏମ୍ଏମ୍ ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ। ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କଲେ ହେମନ୍ତ ସୋରେନ। ପୁଣି ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ ଅସୁସ୍ଥ। ଆପୋଲୋ ହସ୍ପିଟାଲରେ ଆଡଭାନୀଙ୍କର ଚିକିତ୍ସା କରୁଛନ୍ତି ଡାକ୍ତରୀ ଟିମ୍। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ହସ୍ପିଟାଲ ପକ୍ଷରୁ ସୂଚନା। ଗୋଟିଏ ସପ୍ତାହରେ ଦୁଇଥର ହସ୍ପିଟାଲରେ ଭର୍ତ୍ତି। ସୁସ୍ଥ ହେଲେ ଶ୍ରୀଜୀଉ। ଆଜି ମହାପ୍ରଭୁଙ୍କର ଅଣସରର ତ୍ରୟୋଦଶୀ ତିଥି। ମହାପ୍ରଭୁଙ୍କୁ ଘଣା ଏବଂ ଖଳି ପ୍ରସାଦ ଲାଗି ନୀତି। ଶ୍ରୀଜୀଉଙ୍କୁ ଘଣା ଲାଗି ପରେ ଖଳି ଲାଗି ଏବଂ ପରେ ଖଡ଼ି ଲାଗି ହେବ। ଏପଟେ ଶ୍ରୀ ଗୁଣ୍ଡିଚା ଯାତ୍ରା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି।